ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ସମାଜରେ ଅଛି ଏକ ନିର୍ଦ୍ଦିଷ୍ଟ ବିବାହଯୋଗ୍ୟ ବୟସରେ ପୁଅ ଓ ଝିଅଙ୍କୁ ବିବାହ କରାଯାଏ। ଏହା ପୂର୍ବରୁ ଶାରୀରିକ ସମ୍ପର୍କକୁ ମଧ୍ୟ ବାରଣ କରିଛି ସମାଜ। ଏହା ବ୍ୟତିରେକ ସମ୍ପର୍କରେ ସମାଜ ନାଲି ଆଖି ଦେଖାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ଜନଜାତିର ଲୋକ ଅଛନ୍ତି ଯେଉଁଠି ପିଲାବେଳୁ ପିଲାଙ୍କୁ ଶାରୀରିକ ସମ୍ବନ୍ଧର ଶିକ୍ଷା ଦିଆଯାଏ ଏବଂ ଅତି କମ୍ ବୟସରେ ସେମାନଙ୍କ ପିଲାକୁ ବାହା କରାଇ ଦିଅନ୍ତି। ଏଭଳି ଏକ ଚକିତ ହେଲା ଭଳି ଖବର ହଟ୍ ଟୁଡେ ନ୍ୟୁଜ୍ରେ ପ୍ରକାଶିତ ହୋଇଛି। ଯେଉଁ ବୟସରେ ପିଲାଟିଏ ଖେଳକୁଦରେ ମାତିଥାଏ, ସେ ବୟସରେ ଏଠି ପିଲା ଶିଖେ ଶାରୀରିକ ସମ୍ବନ୍ଧର କଳା। କେମିତି ବିବାହ କରି ଘର ସଂସାର କରିବ, ଏହା ଶିକ୍ଷା ଦିଆଯାଏ ଏହି ଜନଜାତିରେ। ଏମିତି ଏକ ପାପୁଆ ନାମରେ ଜନଜାତି ରୁହନ୍ତି ନ୍ୟୁଗିନିରେ। 6-7 ବର୍ଷ ବୟସରେ ଏମାନେ ନିଜ ପିଲାଙ୍କୁ ପଢ଼ାନ୍ତି କାମ କଳାର ପାଠ। 11-12 ବର୍ଷ ବୟସରେ ଏହି ଜନଜାତିର ପିଲା ବିବାହ କରନ୍ତି। ଶିଶୁ ବିବାହ ଏହି ଜାତିର ପରମ୍ପରା ପାଲଟି ଯାଇଛି। ଏହି ଜନଜାତିରେ ପିଲାର ପରିବାର ଲୋକେ ନିଜ ସହମତିରେ ପୁଅ ଓ ଝିଅକୁ ବାଛିଥାନ୍ତି। ଯେଉଁ ପୁଅ ଝିଅ ମଧ୍ୟରେ ଶାରୀରିକ ସମ୍ବନ୍ଧ ହୁଏ, ସେମାନେ 11-12 ବର୍ଷ ବୟସର ହୋଇଗଲେ ପରସ୍ପରକୁ ବିବାହ କରନ୍ତି। କିନ୍ତୁ ପୁଅ ଝିଅ ଚାହିଁଲେ ନିଜ ସହମତିରେ ପାର୍ଟନର ବଦଳେଇ ପାରିବେ। 20 ବର୍ଷ ବୟସର ହେଲା ବେଳକୁ ଚାରି ପାଞ୍ଚ ପିଲାର ବାପ ମା ହେଇଯାଇଥାନ୍ତି। ଏହା ସହ ଏହି କଅଁଳ ବୟସରେ ଏହି ପିଲାମାନେ ଅଧିକ କଠିନ କାମ ମଧ୍ୟ କରିଥାନ୍ତି। ତେବେ କେମିତି ହୁଏ ଏହି ସମ୍ବନ୍ଧ? ବିବାହ ପୂର୍ବରୁ ଝିଅ ନିଜ ପସନ୍ଦର ପୁଅ ଘରକୁ ଯାଇ ରାତି ବିତାଏ। ସକାଳୁ ଝିଅର ମା ନିଜେ ହାତ ତିଆରି ଖାଦ୍ୟ ଧରି ପୁଅ ଝିଅ ପାଇଁ ପୁଅର ଘରକୁ ଆସିଥାଏ। ତାପରେ ନିଜ ଝିଅକୁ ନେଇଯାଏ। ବିବାହ ପରେ ଏକ ବର୍ଷ ଏକାଠି ରୁହନ୍ତି ପୁଅ ଝିଅ। ଏହାପରେ ଚାହିଁଲେ ଅଲଗା ହୋଇପାରିବେ। ନ୍ୟୁଗିନିରେ ରହୁଥିବା ଏହି ଅଜବ ଜନଜାତିରେ ଲୋକ ସଂଖ୍ୟା ପାଖାପାଖି 12,000। ଏମାନେ ଚାଷ କାର୍ଯ୍ୟ, ପଶୁପାଳନ ଓ ପଶୁ ଶିକାର କରି ଜୀବନ ନିର୍ବାହ କରିଥାନ୍ତି। ଏମାନଙ୍କର ଭାଷା ବାହାର ଦୁନିଆଠାରୁ ପୁରା ଅଲଗା।
ଏମିତିକା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆମ ଦୁର୍ଗା ଏସ୍ଟିଭିରେ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।